ଗୁଇନ୍ଦାଗିରିର ଗୁମର। କିଭଳି ପାକିସ୍ତାନ ଭାରତୀୟ ଗୁପ୍ତଚର ତିଆରି କରେ, ତାହା ଏବେ ସାମ୍ନାକୁ ଆସୁଛି। ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ ଭିସା ପାଇଁ ସାକ୍ଷାତକାର କରିବା ସମୟରେ କିଛି ସହଯୋଗ ମାଗନ୍ତି ପାକ୍ ହାଇକମିଶନର ଅଧିକାରୀମାନେ। ଭିସାର ବିଭିନ୍ନ ଆଳ ଦେଖାଇ ବାରମ୍ବାର ହାଇକମିଶନକୁ ଡକାନ୍ତି, ଭାରତର ସିମ୍ କାର୍ଡ ମାଗନ୍ତି। ବାଧ୍ୟ ହୋଇ ଭିସା ଆବେଦନକାରୀ ମୋବାଇଲ ସିମ୍ କାର୍ଡ ଦିଅନ୍ତି। ଆଉ ଥରେ ସିମ୍ କାର୍ଡ ପାଇବା ମାତ୍ରେ ଆବେଦନକାରୀଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ମାମଲା ରଫାଦଫା କରିବା ପାଇଁ ଆବେଦନକାରୀଙ୍କୁ କୁହାଯାଏ। ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କ ସହିତ କଥା ହେବା ପାଇଁ ଆବେଦନକାରୀକୁ ବାଧ୍ୟ କରାଯାଏ। ଏହାପରେ ଭିସା କରାଇଦେବା ପାଇଁ ପାକ୍ ଗୁଇନ୍ଦା ଅଧିକାରୀ ସମ୍ବେଦନଶୀଳ ସୂଚନା ଓ ଡକ୍ୟୁମେଣ୍ଟ ଦାବି କରନ୍ତି। ଏଥିପାଇଁ ପାକ୍ ହାଇକମିଶନରେ ଆଇଏସ୍ଆଇର ବିଭିନ୍ନ ରାଙ୍କର ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସେମାନେ ବିଭିନ୍ନ ଉପାୟରେ ଚାପ ପକାଇ ଗୁପ୍ତଚର ଭାବରେ ବ୍ୟବହାର କରିଥାନ୍ତି। ତ ଆଇଏସ୍ଆଇ କେମିତି ଟାର୍ଗେଟ କରେ ଭାରତୀୟ ଭିସା ଆବେଦନକାରୀଙ୍କୁ ପାକିସ୍ତାନର ଗୁପ୍ତଚର କରାଇବା, ଇଏ ହେଉଛି ଆଇଏସ୍ଆଇର ଟାର୍ଗେଟ। ଆବେଦନକାରୀ ଓ ତାଙ୍କର ପରିବାର ସମ୍ପର୍କୀୟଙ୍କୁ ଏଥିରେ ସାମିଲ କରିବା, ଏଭଳି ମଧ୍ୟ ଉଦ୍ୟମ ଆଇଏସ୍ଆଇ ତରଫରୁ କରାଯାଏ। ଭାରତର ସାମରିକ, ସରକାର ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସୂଚନା ହାସଲ କରିବା ପାଇଁ ଉଦ୍ୟମ କରେ। ପାକିସ୍ତାନ ସପକ୍ଷରେ ପ୍ରଚାର ପାଇଁ ଭାରତରେ ଏକ ନେଟୱାର୍କ ପ୍ରସ୍ତୁତ କରିବା ମଧ୍ୟ ଉଦ୍ଦେଶ୍ୟ। ଏହି ନେଟୱାର୍କରେ ଏଜେଣ୍ଟ ଓ ସୂଚନାଦାତାମାନଙ୍କୁ ସାମିଲ କରିବା, ପର୍ଯ୍ୟଟନ ବାହାନାରେ ଭାରତୀୟଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡ଼ିଓ ଉତ୍ତୋଳନ କରିବା, ଏସବୁ ଗୋଟିଏ ଗୋଟିଏ ଆଇଏସ୍ଆଇର ଟାର୍ଗେଟ ବୋଲି କୁହାଯାଉଛି। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ବିକ୍ରମ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି କି କେମିତି ଭାରତୀୟମାନଙ୍କୁ ଇଏ ଗୁପ୍ତଚରୀ କାମରେ ଆଇଏସ୍ଆଇ ଲଗାଉଥିଲା କିମ୍ବା ପାକିସ୍ତାନର ହାଇ କମିଶନର ଅଧିକାରୀମାନେ ଲଗାଉଥିଲେ, କେମିତି ତାଙ୍କୁ ବ୍ଲାକମେଲ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଥିଲେ। ଇଏ ଥିଲା ପୁରା ଫନ୍ଦି, ଯୋଉ ବାଟ ଦେଇ ପାକିସ୍ତାନର ଅଧିକାରୀମାନେ, ଆଇଏସ୍ଆଇ ଏଜେଣ୍ଟମାନେ ଭାରତୀୟମାନଙ୍କୁ ଫସାଉଥିଲେ। ବିକ୍ରମ।
ଦେଖନ୍ତୁ, ଭାରତରେ ଯୋଉ ପାକିସ୍ତାନ ହାଇକମିଶନ ରହିଛି, ତାର ଗୋଟିଏ କାମ ହଉଛି ଯେ କିଭଳି ଭାବରେ ଭାରତରେ ଗୁଇନ୍ଦାଗିରି କରିବ। କିନ୍ତୁ ବାସ୍ତବରେ ହାଇକମିଶନର କାମ ହଉଛି ଉଭୟ ଦେଶ ଭିତରେ କୂଟନୈତିକ ସମ୍ପର୍କ ରକ୍ଷା କରିବା, ଉଭୟ ଦେଶ ଭିତରେ ସମ୍ପର୍କକୁ ମାନେ ସୁନ୍ଦର କରିବା, ମଜବୁତ କରିବା, ବାଣିଜ୍ୟ କାରବାରକୁ ପ୍ରୋତ୍ସାହିତ କରିବା। କିନ୍ତୁ ପାକିସ୍ତାନ ହାଇକମିଶନର କଣ କରିଥାଏ? ପାକିସ୍ତାନ ହାଇକମିଶନର ଯୋଉ ଅଫିସ ରହିଛି, ସେଠି କଣ କରିଥାଏ ଯେ ଯୋଉମାନେ ପାକିସ୍ତାନ ଯିବା ପାଇଁ ଭିସା ଆପ୍ଲାଏ କରନ୍ତି ଭାରତୀୟମାନେ, ସେମାନଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ ଡାକିଥାନ୍ତି ଏବଂ ଡାକିଲା ବେଳେ ସେମାନଙ୍କୁ ପାକିସ୍ତାନ ହାଇକମିଶନର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଗୋଟେ କଣ୍ଡିସନ ରଖନ୍ତି, ଆମେ ତମକୁ ସେତିକିବେଳେ ଭିସା ଦବୁ ଯେତେବେଳେ ତମେ ଆମକୁ ସାହାଯ୍ୟ କରିବ। କଣ ସେ ସାହାଯ୍ୟ ନା ଆମକୁ ଗୋଟେ ମୋବାଇଲ କିଣିକି, ମୋବାଇଲର ସିମ୍ କିଣିକି ଦିଅ। ତେଣୁ ଏଇଟା ଗୋଟେ ସାଧାରଣତଃ ହଠାତ୍ ଲୋକମାନେ ରାଜି ନ ହୋଇଥିଲେ ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେମାନଙ୍କର ଯିବାର ଅଛି ପାକିସ୍ତାନ, ତାହେଲେ ମୋବାଇଲର ସିମ୍ ସେମାନେ ଯେକୌଣସି ଉପାୟରେ ହଉ ଗୋଟେ ଯୋଗାଡ଼ କରିକି ତାଙ୍କୁ ଦିଅନ୍ତି ଏବଂ ବିଭିନ୍ନ ଆଳ ଦେଖେଇକିରି ସେମାନେ ଭିସାକୁ ଗୋଟେ ଥରରେ କରନ୍ତି ନାହିଁ, ବାରମ୍ବାର ଦୌଡେଇ ଦିଅନ୍ତି ଏବଂ ତାପରେ ସେମାନେ ବାଧ୍ୟ ହେଇକିରି ଯୋଉମାନେ ଭିସା ଆବେଦନକାରୀ ମାନେ ଅଛନ୍ତି, ସେମାନେ ମୋବାଇଲ କାର୍ଡ ଦିଅନ୍ତି। ଆଉ ଥରେ ସିମ୍ କାର୍ଡ ପାଇଲା ପରେ ସେ ଯାହା ନାଁରେ ଥିବ ତାଙ୍କୁ ବ୍ଲାକମେଲ କରନ୍ତି ପାକିସ୍ତାନ ହାଇ କମିଶନ ଅଧିକାରୀ ମାନେ। ସେମାନେ କହନ୍ତି ଯେ ଯଦି ତମେ ଆମ କଥା ନ ମାନିବ, ତାହେଲେ ଆମେ ଏଇ ମୋବାଇଲ ସିମ୍ ରେ ବିଭିନ୍ନ ବେଆଇନ କାମ କରି ଆମେ ତମକୁ ଫସେଇ ଦେବୁ, ଯାହା ଫଳରେ ଭାରତ ସରକାର ବା ଭାରତୀୟ ପୋଲିସ ତମକୁ ବାନ୍ଧିବ। ତେଣୁକରିକି ଏମାନେ ବାଧ୍ୟ ହେଇକିରି ସେମାନଙ୍କ କଥା ଧୀରେ ଧୀରେ ମାନନ୍ତି ଏବଂ ମାମଲାକୁ ରଫାଦଫା କରିବା ପାଇଁ ସେ କଣ କରନ୍ତି ନା ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କ ସହିତ କଥା ହେବା ପାଇଁ ସେମାନଙ୍କୁ ପଠାନ୍ତି ଏବଂ ଏହା ଏଇଠି ହିଁ ପ୍ରକୃତ ଖେଳ ଆରମ୍ଭ ହୁଏ। ପାକିସ୍ତାନର ଯୋଉମାନେ ଆଇଏସ୍ଆଇ ର ଗୁଇନ୍ଦା ଅଧିକାରୀ ଅଛନ୍ତି, ସେମାନେ ଏମାନଙ୍କର ବ୍ରେନ ୱାଶ କରନ୍ତି ଏବଂ ବ୍ରେନ ୱାଶ କରିକି ପାକିସ୍ତାନ ପାଇଁ କିଛି ତଥ୍ୟ ଯୋଗେଇ ଦେବା ପାଇଁ ସେମାନଙ୍କୁ ବାଧ୍ୟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ତଥ୍ୟ ଅଳ୍ପ ଅଳ୍ପ ଯୋଗେଇ ଦଉ ଦଉ ଯୋଉମାନେ ସେମାନଙ୍କର ବିଶ୍ୱାସକୁ ଆସିଯାଆନ୍ତି, ସେମାନଙ୍କୁ ସେମାନେ ବିଭିନ୍ନ ର୍ୟାଙ୍କର ନିଯୁକ୍ତି ଦିଅନ୍ତି ଏବଂ ତାପରେ ସେମାନଙ୍କୁ ଭାରତର ବିଭିନ୍ନ ସମ୍ବେଦନଶୀଳ ତଥ୍ୟ ଯୋଗେଇ ଦେବା ପାଇଁ କୁହନ୍ତି। ଏପରିକି ପାକିସ୍ତାନ ସପକ୍ଷରେ ପ୍ରଚାର କରିବା ପାଇଁ ଗୋଟେ ନେଟୱାର୍କ ପ୍ରସ୍ତୁତ କରନ୍ତି। ଭାରତର ବିଭିନ୍ନ ସମ୍ବେଦନଶୀଳ ସ୍ଥାନର ଫଟୋ, ଭିଡିଓ ତାକୁ ମଧ୍ୟ ମାଗନ୍ତି ଏବଂ ପର୍ଯ୍ୟଟନ ଆଳରେ ବିଭିନ୍ନ ସ୍ଥାନର ଫଟୋ, ଭିଡିଓ ଉତ୍ତୋଳନ କରିବା ସହିତ ପାକିସ୍ତାନକୁ ଯୋଗେଇ ଦେବା, ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଗତିବିଧି ସମ୍ପର୍କରେ ଯୋଗେଇ ଦେବା, ମହତ୍ୱପୂର୍ଣ୍ଣ ସ୍ଥାନର ଲୋକେସନ ପଠେଇବା, ତାର କେଉଁଭଳି ଭାବରେ ତାର ଆଭ୍ୟନ୍ତରୀଣ ଷ୍ଟ୍ରକ୍ଚର ରହିଛି ସେ ସମ୍ପର୍କରେ ତଥ୍ୟ ଦେବା ଏବଂ ବିଭିନ୍ନ ସମ୍ବେଦନଶୀଳ ତଥ୍ୟ ଯୋଉଗୁଡାକ ଭାରତ ଅଡୁଆରେ ପଡିବ, ସେମିତିଆ ତଥ୍ୟ ଧୀରେ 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 ଏମାନେ ଯୋଗେଇଥାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଏଇ ଯୋଉ ନେଟୱାର୍କ ଥାଏ, ଏ ନେଟୱାର୍କରେ କିଭଳି ଭାବରେ ବାହାରକୁ ଜଣା ନ ପଡିବ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ଅଲଗା ଛଦ୍ମ ପ୍ରଫେସନରେ ରଖନ୍ତି, ଯେମିତିକି ବ୍ଲଗର କିମ୍ବା ସାମ୍ବାଦିକ କିମ୍ବା ଯୋଉ ଟ୍ରାଭେଲ ଏଜେଣ୍ଟ କି ଟୁରିଷ୍ଟ ଗାଇଡ, ଯୋଉମାନଙ୍କ ଉପରେ କାହାର ସନ୍ଦେହ ହବ ନାହିଁ, ସେଇଭଳିଆ ପ୍ରଫେସନରେ ସେମାନଙ୍କୁ ରଖିଥାନ୍ତି। ଏବଂ ସେମାନଙ୍କୁ ଯୋଉ ପେମେଣ୍ଟ ଥାଏ, ସେ ପେମେଣ୍ଟ ସେମାନେ କ୍ୟାସରେ କରିଥାନ୍ତି, କୌଣସି ଆକାଉଣ୍ଟରେ କରିନଥାନ୍ତି, ଯାହାଫଳରେ ଭାରତର ଯୋଉ ଏଜେନ୍ସି ଗୁଡିକ ଅଛନ୍ତି ସେମାନେ ଯେଉଁଭଳି ଭାବରେ ୟାକୁ ଜାଣି ନ ପାରିବେ। ତେଣୁ ଧୀରେ ଧୀରେ ଏଇ ନେଟୱାର୍କ ସେମାନଙ୍କର ଜମିଗଲା ପରେ ଧୀରେ ଧୀରେ ସେମାନଙ୍କ ସାଙ୍ଗସାଥି, ସେଇମାନଙ୍କର ପରିବାର, ସେମାନଙ୍କର ଅନ୍ୟ କିଏ ସମ୍ପର୍କୀୟ, ତାଙ୍କୁ ମଧ୍ୟ ଯୋଗାଯୋଗ କରନ୍ତି ଏବଂ ତାଙ୍କୁ ମଧ୍ୟ ସେମାନଙ୍କୁ ଫସେଇବା ପାଇଁ ସମାନ ଧରଣର ଟିକେ ଆଉ ଟିକେ ଟ୍ରିକ୍ ଆପ୍ଲାଏ କରିକି ସେମାନଙ୍କ ସାଙ୍ଗରେ କୌଣସି ପ୍ରକାର ଫଟୋ ନବା, ସେମାନଙ୍କ ସାଙ୍ଗରେ ଡିନର କରିବା, ସେମାନଙ୍କ ସାଙ୍ଗରେ ବୁଲାବୁଲି କରିବା ଏବଂ ଇତ୍ୟାଦି ଇତ୍ୟାଦି କରିକି ତାପରେ ଧୀରେ ଧୀରେ ଯୋଉ ବ୍ୟକ୍ତି ଜଣକ ପ୍ରଥମ ଫସିଥିଲେ, ତାଙ୍କ ପରିବାର ଲୋକ, ତାଙ୍କ ସାଙ୍ଗସାଥି, ତାଙ୍କର ଅନ୍ୟ କେହି ସମ୍ପର୍କୀୟଙ୍କୁ ଧୀରେ ଧୀରେ ଏ ନେଟୱାର୍କରେ ସାମିଲ କରନ୍ତି। ତ ଏମିତି କରିକି ଧୀରେ ଧୀରେ ସେ ପାକିସ୍ତାନ ଆଇଏସ୍ଆଇ ନିଜର ନେଟୱାର୍କକୁ ଭାରତରେ ବଢେଇଥାଏ। ଆଉ ବିଶେଷ କରିକିରି ଏ କ୍ଷେତ୍ରରେ ଧାର୍ମିକ ଯୋଉ ମନୋଭାବ ରହିଛି, ତାକୁ ସେମାନେ ବ୍ୟବହାର କରିଥାନ୍ତି ଏବଂ ଭାରତ ବିରୋଧରେ ହିନ୍ଦୁ ବିରୋଧୀ ବା ଧାର୍ମିକ କଠୋରତା, ୟାକୁ ନେଇକରି ମାନସିକତା ମାନେ ବଢେଇକିରି ସେଇମାନଙ୍କୁ, ଯୋଉମାନେ ଏଥିରେ ଟିକେ ସାମାନ୍ୟ ସମ୍ବେଦନଶୀଳ, ସେମାନଙ୍କୁ ଫସେଇଥାନ୍ତି ଏବଂ ଏଭଳି ଭାବରେ ଆଇଏସ୍ଆଇ ର ନେଟୱାର୍କ ବଢିଥାଏ।
ଓକେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ କି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ, ପାକିସ୍ତାନର ହାଇକମିଶନର ଅଧିକାରୀମାନେ କେମିତି ଭାରତ ଭିତରେ ଭାରତୀୟମାନଙ୍କୁ ଫୁସୁଲେଇ ଏମିତି ଗୁପ୍ତଚର କରାନ୍ତି ଏବଂ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇଯାଆନ୍ତି। ବୁଲେଟିନ୍ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।